ମନ୍ଦିରରୁ ଲୁଟ୍। ଉଦଳା ଥାନା ଖଣ୍ଡିହୁଡ଼ି ତାରିଣୀ ମନ୍ଦିରରୁ ବିଳମ୍ବିତ ରାତିରେ ଚୋରି ହୋଇଯାଇଛି। ଲୁଟେରାମାନେ ମନ୍ଦିର ପଶ୍ଚିମ ପାଖ ଗେଟ୍ର ତାଲା ଭାଙ୍ଗି ଭିତରକୁ ପଶିଥିଲେ। ମା ତାରିଣୀଙ୍କ ସୁନା ଛାଉଣି ମୁକୁଟ, ନୋଥ, ଆଖି, ଚିତା ସମେତ ବିଭିନ୍ନ ଗହଣା ଲୁଟି ନେଇଛନ୍ତି। ପ୍ରାୟ ୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଲୁଟି ନେଇଥିବା ଜଣାପଡ଼ିଛି। ଆଜି ସକାଳେ ପୂଜକ ପୂଜା ପାଇଁ ମନ୍ଦିର ଭିତରେ ପ୍ରବେଶ କରିବା ପରେ ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଏହାପରେ କମିଟି ସଦସ୍ୟଙ୍କୁ ଅବଗତ କରାଇଥିଲେ ପୂଜକ। ଏହାପରେ ପୋଲିସକୁ ଖବର ଦେଇଥିଲେ। ତେବେ ହୁଣ୍ଡି ବାକ୍ସରେ ହାତ ମାରି ନାହାନ୍ତି ଲୁଟେରା। ପୋଲିସ ଘଟଣାର ଖୋଳତାଡ଼ କରୁଛି।
ମୁକୁଟ ନାହିଁ, ଚିତା ନାହିଁ, ଚକ୍ଷୁ ନାହିଁ, ତାଙ୍କର ନାକ ନାହିଁ, ଭ୍ରୁଲତା ଦୁଇଟା ନାହିଁ। ପଶ୍ଚିମ ପଟ ଦେଇକି ପଶିଛନ୍ତି, ଚାବି ଭଙ୍ଗା ହେଇଛି।
ଯାହା ହଉ, ନନା ଫାଷ୍ଟ ନନା ଯେଉଁ ସକାଳେ ଆସନ୍ତି ପୂଜା କରିବା ପାଇଁ, ସିଏ କହିଲେ, ଫୋନ୍ କଲେ ଯେ ମନ୍ଦିର ଚୋରି ହେଇଛି, ପଶ୍ଚିମ ପଟ କବାଟ ତାଲା ଭାଙ୍ଗି ଚୋରି କରିଛନ୍ତି। ଆମେ ଆସିକି ଦେଖୁଛେ, ଦେଖିଲା ଆସିଲା ବେଳକୁ ତ ସେଇଆ ହେଇଛି, ତାଲା ଭଙ୍ଗା ହେଇଛି, ଚୋରି ହେଇଛି।